ବର୍ଷ ବର୍ଷ ଧରି ଅଭିଯୋଗ କରିଆସୁଥିଲେ ମଧ୍ୟ ହାତୀ ନଦୀରେ ନିର୍ମାଣ ହୋଇପାରିନାହିଁ ଆଡିବନ୍ଧ, ଯାହା ଏବେ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଫଳରେ ନଦୀର 55 କିଲୋମିଟର ଉପକୂଳ ଏବେ ବିପଦରେ ଆଉ ଆତଙ୍କିତ ଅବସ୍ଥାରେ ରହିଛନ୍ତି 25ରୁ ଉର୍ଦ୍ଧ୍ୱ ଗାଁ। ବର୍ଷାଦିନ ଆସିଲେ ନଦୀକୂଳିଆବାସୀଙ୍କର ଚିନ୍ତା ବଢ଼ିବାରେ ଲାଗିଥାଏ। ତେବେ ଏ ହେଉଛି କଳାହାଣ୍ଡି ଜିଲ୍ଲାରେ ଥିବା ହାତୀ ନଦୀ, ଯାହା ଏବେ ବନ୍ୟା ପାଣି ଯୋଗୁଁ କୂଳ ଲଙ୍ଘୁଛି। ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ନିଷ୍କାସିତ ଜଳ ହାତୀ ନଦୀରେ ଛାଡ଼ିବା ଦିନଠୁ ନଦୀକୂଳିଆବାସୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ତେବେ 1994 ମସିହାରୁ ନିଷ୍କାସିତ ଜଳ ଛଡ଼ାଯାଉଥିବା ଯୋଗୁଁ ବର୍ଷସାରା ହାତୀ ନଦୀରେ ଅତ୍ୟଧିକ ପାଣି ହୋଇଥାଏ। ଏମିତିକି ବର୍ଷାଦିନେ ବିଶେଷ କରି ହାତୀ ନଦୀରେ ଅତ୍ୟଧିକ ଜଳ ପ୍ରବାହିତ ହେଉଥିବା କାରଣରୁ କୂଳରୁ ମାଟି ଖସି ନଦୀ ଗର୍ଭରେ ମିଶୁଥିବା ବେଳେ ନଦୀ ଆଖପାଖରେ ରହୁଥିବା ଲୋକଙ୍କର ଜୀବନ ଏବେ ବିପଦ ଆଡ଼କୁ ଗତି କରୁଛି। ବର୍ତ୍ତମାନ ହାତୀ ନଦୀ କୂଳରେ ଥିବା 25ରୁ ଉର୍ଦ୍ଧ୍ୱ ଗାଁରେ କୂଳ ଖାଉଥିବା ଯୋଗୁଁ ପ୍ରତିବର୍ଷ ମାଟି ଧୋଇ ନେଉଛି। ବର୍ଷାଦିନେ ନଦୀକୂଳିଆ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଦିନ କାଟନ୍ତି। ନଦୀ କୂଳରେ ଥିବା ଅନେକ ଚାଷୀଙ୍କର ଚାଷ ଜମି ହ୍ରାସ ପାଇବାରେ ଲାଗିଛି। ବନ୍ୟା ଆସିଲେ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ହାତୀ ନଦୀ କୂଳିଆବାସୀଙ୍କର କଥା ମନେ ପଡ଼ିଯାଏ। କିନ୍ତୁ ବନ୍ୟା ପରେ ଆଡ଼ିବନ୍ଧ ଦାବି ସରକାରୀ ଫାଇଲ୍ ଭିତରେ ସୀମିତ ରହେ। ବନ୍ୟା ଆସିଲେ ଚିନ୍ତା ବଢ଼େ ରାଜ୍ୟ ସରକାରଙ୍କର, ହେଲେ କାହିଁକି ଆଗରୁ ପ୍ରସ୍ତୁତ ହୁଅନ୍ତି ନାହିଁ? ହାତୀ ନଦୀ କୂଳ ଅସୁରକ୍ଷିତ ଥିବା ବେଳେ ପ୍ରତିବର୍ଷ ବନ୍ୟା ପାଣିରେ ଧନ ଜୀବନ ଧୋଇ ହୋଇଯାଉଛି। ତଥାପି ଆଡ଼ିବନ୍ଧ ନିର୍ମାଣ ପାଇଁ କାହିଁକି ଦୃଷ୍ଟି ଦେଉନାହାନ୍ତି ସରକାର? ଏନେଇ ଯଦି ଆଗାମୀ ଦିନରେ ଠୋସ୍ ପଦକ୍ଷେପ ନିଆନଯାଏ, ତେବେ 25ରୁ ଉର୍ଦ୍ଧ୍ୱ ଗାଁ ମାନଚିତ୍ରରୁ ନିଜର ଅସ୍ତିତ୍ୱ ହରାଇବା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ।
ଏଇଟା ଇନ୍ଦିରା ଗାନ୍ଧୀ ଅମଳର କଥା ସାର୍, ମୁଁ କହୁଛି। ସେତ୍କି ବେଲୁ ଆମର ହାତୀ ନଦୀ ଖାଇଯାଉଛି ବୋଲି ଅଭିଯୋଗ ଜଣେଇଛୁ ସାର୍, କିନ୍ତୁ ଆଜି ପର୍ଯ୍ୟନ୍ତ କିନ୍ତୁ ପ୍ରଶାସନ ମାନେ ଶୁଣୁନାହାନ୍ତି। ଆମର ଦିବ୍ୟଶଙ୍କର ମିଶ୍ର ବି ଜାଣିଛନ୍, ସେ ତ ବର୍ତ୍ତମାନ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ସେ ମନ୍ତ୍ରୀ ବି ଏବେ ବର୍ତ୍ତମାନ ହେଲେଣି, କିନ୍ତୁ ଇ କାମକୁ ହାତୀ ନଦୀକୁ ବାରମ୍ବାର କହିଲେ ବି ସେମାନେ କାମଖିଆଲ ଭାବି ନେଉଛନ୍ତି। ଆଉ କେତେ ଦିନ ଗଲା ପରେ ଆମର ଚିଲିଗୁଡ଼ାଠୁ ରାସ୍ତା କଟିଯିବ, କୁଟେନଗାଁ ଆଉ ଚିଲିଗୁଡ଼ା ଯା ହେବାକୁ ଭାରି ପ୍ରୋବ୍ଲେମ୍ ହେବ। ଆଉ ବହୁତ ଲୋକର ଜମିବାଡ଼ି ମଧ୍ୟ କ୍ଷତି ହେଇଯାଉଛି। ବାରମ୍ବାର ନଦୀ ଖାଇଗଲେ ବି କେହି ମାନେ ଶୁଣୁନାହାନ୍ତି। ଆଡ଼ିବନ୍ଧ ଶୀଘ୍ର କରାଗଲେ ଭଲ ହୁଅନ୍ତା।
ମୋ ନାଁ ଅଶୋକ ନାୟକ।
ଆପଣ କେତେ ଜମି ଥିଲା, କେତେ ହାତୀ?
ମୋର 1.5 ଏକର ଖଣ୍ଡେ ଅଲରେଡ଼ି ଗଲା ନା, ଆଉ 70 ଡିସମିଲ୍ ଖଣ୍ଡେ ଅଛେ। ତ ଆଡ଼ିବନ୍ଧ ନେଇ ହେଲେ 70 ଡିସମିଲ୍ ବି ପଲେଇବା। ତ ଜଲ୍ଦି କେନ୍ତା ଆଡ଼ିବନ୍ଧ ହେବା ଲାଗି ତାର ବ୍ୟବସ୍ଥା ସରକାର କରିବେ, ସେଥିଲାଗି ଆମେ ଅଭିଯୋଗ ମନ୍ତ୍ରୀକେ ବି ଦେଖାଇ ସାରିଛୁ। ଆଉ 2019ରୁ ଆମର ଏଇ ଆଡ଼ିବନ୍ଧ ଲାଗି ଅଭିଯୋଗ ହେଉଛେ, ଆଉ ସେଟା ନେଇ ହେଇପାରବାର୍।
ଆପଣ ନାଁ ସାର୍?
ରଙ୍ଗାଧର ପଟେଲ।
ହାତୀ ନଦୀ ଯେନ୍ କୂଳ ଖାଉଛି, ଏ ଉପରେ କାଣା ପଦକ୍ଷେପ ନେଇଛନ୍ତି?
ଆଜ୍ଞା। କିଛି ତ ପ୍ରଶାସନ ପଦକ୍ଷେପ ନେଇ ନେବାର ଆଜ୍ଞା। ଧୀରେ ଧୀରେ ତ କେତେ ଚାଷୀର ଗଲା ନା। ଆର୍ ବର୍ତ୍ତମାନ ଯେଉଁ ଆଡ଼ିବନ୍ଧ ନେଇ ଦେବେ ସରକାର, ଯେଉଁ ନେଇ ଦେଖିବେ, ତାଙ୍କର ଦୃଷ୍ଟି ଗୋଚରକେ ନେଇ ନେବେ ବେଲେ ପୁରା ଭବିଷ୍ୟତରେ ଇ ଜମି ମାନେ ଆମର ଜମି ବି ରୋଡ଼ ସାଇଡ଼୍ରେ ଅଛି, ଧୀରେ ଧୀରେ ଖାଇକରି ଆମ ଗାଁକେ ବି ଯିବାର ଉପରେ ବସଲା ନା। ଭବିଷ୍ୟତରେ ଯାଇପାରେ, କିଛି କିଛି ଆର୍ ଗ୍ୟାରେଣ୍ଟି ନେଇ ନା। ପାଣି କୂଳ ଖାଇଯିବାଟା ତ ଆସ୍ତେ ଆସ୍ତେ ଖାଇଯିବା ନା। ସେଥିଲାଗି ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ସେ ଆସନ୍, ଦେଖନ୍। ଥରେ ଦୁଇଥର ବି ଆସିଲେ ନା, ମୁଁ ବି ଏ ପାଖରେ ଠିଆ ହେଇଥିଲି। ତିନିଥର 92, 2001, 2001ରେ ଗୋଟେ ଥର ଆସିଥିଲେ, ମୁଁ ବି ଏଇଠି ପ୍ରେଜେଣ୍ଟ ଥିଲି। ଭବାନୀପାଟଣାରୁ ଜଣେ ତାଙ୍କ ଷ୍ଟାଫ୍ ଆସିଥିଲେ, ଦେଖିକରି ଯାଇଥିଲେ। ସେ କହିଥିଲେ ଭବିଷ୍ୟତରେ ଆମେ ଜଲ୍ଦି ଏଟାକେ ଆଡ଼ିବନ୍ଧ କର୍ମୁ ବୋଲିକି। ଏବେ ପର୍ଯ୍ୟନ୍ତ ବି ପ୍ରଶାସନ ଦୃଷ୍ଟିରେ ନେଇ ଦେଖବା, କିଏ ବି ଆସିକରି ବି ନେଇ ଦେଖବା। ଯଦି ନେଇ କରବେ ବେଲେ ଭବିଷ୍ୟତରେ ଭାଙ୍ଗିକରି ଚିଲଗୁଡ଼ା ବି ଧ୍ୱଂସ ହେଇଯାଇପାରେ।
ସାର୍, ଆପଣ ପରିଚୟ?
ମାଧବ ପଟେଲ।
ଆପଣ କେତେ ଏକର ଜାଗା ଥିଲା ସାର୍, କେତେ ଏକର ଖାଇଗଲା ନା ହାତୀ ନଦୀ?
7 ଏକର ଥିଲା ଆଜ୍ଞା। 7 ଏକରରୁ ପୁରା 4 ଏକର ପୁରା ନଦୀ ଖାଇଗଲା ନା। ଆଉ ପ୍ରଶାସନ କିଛି ତ ଶୁଣବାର୍ ନି। ଦୁଇ ତିନି ଥର ବି ଆସିଲେ ନା, ଦିବ୍ୟ ମିଶ୍ର ବି ଆସିକରି ଦେଖିଲେ ନା, ଦେଖିଲା ପରେ ବି କିଛି ପଦକ୍ଷେପ ନେଇ ନେବାର୍। ଯଦି ଭଳିଆ ଯଦି ହେବା, ପ୍ରଶାସନ ଯଦି ଆମର ହାଡ଼ିବନ୍ଧ ଯଦି ନିର୍ମାଣ ନେଇ କରିବେ ବେଲେ ଆମର ଭବିଷ୍ୟତ ତ ଗଲା, ଆମର ପୁଅମାନଙ୍କର ଭବିଷ୍ୟତ ବି ଯିବାର ଉପରେ ଲାଗିଗଲା ନା। ଆଉ ନଦୀ ବି ରୋଡ଼ ପାଖକେ ବି ପଳେଇ ଆସିଲା ନା। ଯଦି ଭାଙ୍ଗିଯିବା, ରୋଡ଼ ଭାଙ୍ଗିଯିବା ବେଲେ ଆମର ଚିଲଗୁଡ଼ା ବି ଭାଙ୍ଗିଯିବା।
ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।